ଆଜି ସମସ୍ତଙ୍କ ପାଇଁ ପଣସ ତରକାରୀ ବସେଇ ଦେଇ ମୁଁ ଚାଲିଗଲି ବାରିପଟକୁ। ଗୋଟେ ଅଖା ନେଇ ଆସିଲି, ତାକୁ ସାଇଜରେ କାଟି ଦେଇଥିଲି। ତାପରେ ତାକୁ କୂଅ ଉପରେ ଭଲରେ ପାରିଦେଲି। କାଲିଠୁ ଆମ୍ବ ଗୁଡ଼ିକୁ ମୁଁ ଲୁଣରେ ଭିଜେଇ ଦେଇଥିଲି। ଆଜି ତାକୁ ଗୋଟି ଗୋଟି କରି ସେ ଅଖା ଉପରେ ଶୁଖେଇ ଦେଲି। ଆପଣଙ୍କ ଆଡ଼େ ଏମିତି ଆମ୍ବୁଲ କଲେଣି କି ନାହିଁ, କମେଣ୍ଟ କରି ନିହାତି କହିବେ। ଘରକୁ ଆସି ଦେଖେ ତ ଶ୍ରୀ ସବୁ ବାସନକୁସନ ଗୁଡ଼ିକୁ ଫୋପାଡ଼ି ପକେଇଛି। ମୋର ତ ଦିନଯାକ ଏଇ କାମରେ ଯାଉଛି, କେବଳ ବାସନ ଗୋଟେଇ ଗୋଟେଇ। ଶ୍ରୀ ଏବେ ବିଲେଇ ସହ କ'ଣ କରୁଛି, ଆସନ୍ତୁ ସମସ୍ତେ ଦେଖିବା। ମିଆଉଁ କ'ଣ କରୁଛି? ଲାଗେନି, ସେ ଖାଇଦଉ। ଓହୋ, ସେ ନିଜେ ଖାଇବ, ଥୋଇଦେ, ସେ ନିଜେ ଖାଇବ। ଲାଗେନି, ତୁ ତାକୁ ଟିକେ ଆଉଁସି ଦେବୁ। ହଁ, ଖାଇଦେ, ମିଆଉଁ ଖାଇଦେ।